କାରନାମା। ମହିଳାଙ୍କୁ ବକରା କରିକିନା ଲୁଟଲା କୋଟି କୋଟି ଟଙ୍କା। ପାଖାପାଖି 3 କୋଟି ଟଙ୍କା ଲୁଟିକି ଫେରାର କଳାହାଣ୍ଡିର ଆର୍ ଗୁଟେ ଅର୍ଚ୍ଚନା। ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷଙ୍କର ଅଭିଯୋଗ ପରେ ପୁଲିସର ଛାନଭିନ ମୂଲ। ଟିଭି ସ୍କ୍ରିନ୍ରେ ଦେଖାଉଥିବାର ମହିଳାଙ୍କର ଫଟୋକେ ଭଲ କରି ଦେଖୁନ୍। ଇଏ ହେଉଛନ୍ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚହକା ଗାଁର 420 ଲେଡି ଜେମା ସା। ବୟସ 38 ବଛର। ଲଲିପପ୍ ଦେଇକି ଚିନି କାରଖାନା ଲୁଟଲା ବାଗିର ଗାଁର ଶହ ଶହ ମହିଳାଙ୍କର ସରଳତାର ଫାଇଦା ଉଠେଇକି ପାଖାପାଖି 3 କୋଟି ଟଙ୍କା ଲୁଟିକି ଫେରାର ମାରିଛେ। ପହେଲା ଗାଁ ଲେଡିସ୍ମାନଙ୍କ ଡକ୍ୟୁମେଣ୍ଟରେ ନିଜର ଲାଗି ଲାଖ ଲାଖ ଟଙ୍କା ଉଠାଲେ। ତାରପରେ ଗାଁର ମହିଳାମାନଙ୍କୁ 3-4 ହଜାର ଟଙ୍କା ଦେଇକି ସେ ସବୁ ଟଙ୍କା ସୁଝିଦେବେ ବୋଲି ପ୍ରତିଶ୍ରୁତି ଦେଲେ। ଏବେକା ସେ ଫେରାର ମାରବାନୁ ଭିନ୍ନ ଭିନ୍ନ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ଘରକେ ଘର ଯାଇକିନା ମହିଳାମାନଙ୍କୁ ଧମକ ଚମକ ଦେଉଛନ୍। କାହାର ନାନେ 3 ଲାଖ ତ କାହାର ନାନେ 2 ଲାଖ। ଏନ୍ତା 220 ଜଣ ମହିଳାଙ୍କର ଆକାଉଣ୍ଟନୁ ଲୋନ୍ ଉଠିছে। ସିଆଡ଼େ କିଛି ଟଙ୍କା ପାଇବା ଲୁଭେ ଜେମାକେ ଲୋନ୍ ଟଙ୍କା ଉଠେଇକି ଦେଇଥିବାର ମାନିଥିବାର ବେଲକେ ଜେମାର ସ୍ୱାମୀ ମୁମ୍ବାଇନେ ରାଜମିସ୍ତ୍ରୀ ଅଛି। ସେ ତାର ସ୍ୱାମୀ ପାଖକେ ଯାଇଥିବା ବୋଲି କହିଛନ୍ ଗାଁର ମହିଳାମାନେ।
ଏ ଜେମାସା ବୋଲି ଗୋଟେ ଅଛି, ତାକେ 2,80,000 ଟଙ୍କା ଉଠେଇ ଦେଇଥିନୁ 220 ଲୋକ ଆଜ୍ଞା। କାଣା ହେଲା, ସେତିକି ଆମକେ ଠକା ଭଣା କରି ନେଲା, ଫିଙ୍ଗର ପ୍ରିଣ୍ଟ ନେଲା, ପଇସା ଉଠେଇ କରି ହେଲା ଆମକେ। ଆରୁ ଏବେ ସେ ଗ୍ରୁପ୍ ବାଲା ଆସିକରି ଘରେ ଦୁଆରେ ଆମକେ ଏଇଟା ପିଟା ମାରା କରି କରି ପଇସା ପତର ମାଗୁଛନ୍। ଆର୍ ଆମର୍ ଆଧାର କାର୍ଡ଼ ଭୋଟ ଫଟୋ କଟି ଯିବା ବୋଲିକରି କହୁଛନ୍, କାଟିଦେମୁ ବୋଲୁଛନ୍।
ଜେମା ସାକେ ଉଠେଇ ଦେଇଛେ ଆଜ୍ଞା। ମୁଇଁ ବାନ୍ଧବି ବୋଲିକରି କହେଲା ଆର୍ ଆମକେ ଫିଙ୍ଗର ପ୍ରିଣ୍ଟ ନେଲା, ମୋର୍ ଆଧାର ଫଟୋ ନେଲା, ମୋର୍ ଭୋଟ ଫଟୋ ନେଲା ଆର୍ ଉଠେଇ ଦେଇଛେ ମୁଇଁ।
ଖାଲି ସେତ୍କି ନାଇଁ, ସେ ଟଙ୍କା କେନ୍ତା ସୁଝବେ ସେ କଥା ଭାବି ଭାବି ଗାଁର ଭୂମି ମାଝୀଙ୍କର ମାଙ୍କର ମରଣ ବିଲ୍ ହେଲା। ସେନ୍ତା 10ଟା ପରିବାର ଡରେ ଗାଁ ଛାଡ଼ିକିନା କେନାଡ଼େ ପଲେଇଛନ୍। ସିଆଡ଼େ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦକୁ ଗାଁ ଲୋକେ ଅଭିଯୋଗ କରିଥିଲେ। ସେ କଳାହାଣ୍ଡି ପୁଲିସ ସଙ୍ଗେ ଯୋଗାଯୋଗ କରିକିନା ଫେରାର ମହିଳାକେ ଧରବା ଲାଗି ଗୁହାରି କରିଛନ୍।
ଆଜ୍ଞା, ମକେ ଗ୍ରୁପଟା ବଏଲା, ଗ୍ରୁପ ଉଠେଇ ସାରିଲା, ମୋର୍ ମା ଥିଲା ଇତିକେ ଆରୁ ମୋର୍ ପିଲା ତୁଇ ଏଡ଼କିଟା, ମୁଇଁ ଏଡ଼କି ଅଛେ, ଆର୍ କେନ୍ତି ଋଣ ସୁଝମି ବୋଲା ମକେ ମାରା ପିଟା କଲା କେ ଆଜ୍ଞା। ମୋର୍ ମାଛି ମୋର୍ ଟୁକି ଛୁଟି କୁଲି ଲୋକ କେନ୍ତିଟା ବାନ୍ଧବା ବୋଲେ କରି ଆଜ୍ଞା ଅରନ୍ ପାନ୍ ନାଇଁ ଖାଇ ଆର୍ ହେ ଲୋକ ଯାଉଥିଲା ଆର୍ ଘୁର ମୁସିକିନା ମୋର୍ ମା ଜୀବନ କାଲି ନା ଗଲା।
ଲକ୍ଷ ଲକ୍ଷ ଟଙ୍କା, ଯାହା ଆମେ ହିସାବ କରୁଥିଲୁ 2 କୋଟିରୁ ଉର୍ଦ୍ଧ୍ୱ ହେବ। ଜଣେ ଫ୍ରଡ଼୍ ଲେଡ଼ିସ୍, ଜଣେ ମା, 2 କୋଟିରୁ ଉର୍ଦ୍ଧ୍ୱ ସେ ଟଙ୍କା ଉଠେଇକରି ହଡ଼ପ କରିଥିବାର ଅଭିଯୋଗ ଆସିଥିଲା ମୋର ଜନଶୁଣାଣି କାର୍ଯ୍ୟକ୍ରମରେ। ଆଉ ସେଇ ଅଭିଯୋଗକୁ ଭିତ୍ତି କରିକରି ମୁଁ ତୁରନ୍ତ ଚହକା ଗାଁକୁ ଆସିଲି। ଗୋଟେ ସମସ୍ତ ମାଆମାନେ ଯେଉଁମାନେ ଠକାମିର ଶିକାର ହେଇଥିଲେ, ସମସ୍ତ ମାଆମାନଙ୍କର ଉପସ୍ଥିତିରେ ଗୋଟେ ବୈଠକ ହେଲା। ଯାହା ମୁଁ ଅନୁମାନ କଲି ଅଭିଯୋଗ ସତ୍ୟ ହେଇଥାଇପାରେ ବୋଲି, ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ କେଗାଁ ପୋଲିସକୁ ଡାକିଲି। କେଗାଁ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କଲେ ଏବଂ ଆସିଲେ।
ଆଉ ସେ ଠକାମିର ଯେଉଁଟା ଶିକାର ହେଇଛନ୍ ଅନ୍ୟ ମା ଗ୍ରୁପ୍ ମାନେ, ଆଉ ଏଇଟା ତାଙ୍କ ଗାଁରୁ ଗୋଟେ ଆଉ ଗୋଟେ ଲେଡ଼ିଜ୍ଟା ସେଇ ଗ୍ରୁପ୍ ବାଲି ଏକା। ଆଉ ସେ ଠକାମି କରି କରି ତାକେ କେତେ 2 କରୋଡ଼ କି 3 କରୋଡ଼ ଠକାମି ହେଇଛି, ସେଇଟା କୌଣସି ହିସାବ ନାହିଁ।
କଳାହାଣ୍ଡି ଜିଲ୍ଲାର ଅର୍ଚ୍ଚନା ନାଗ ରାଜଧାନୀକେ ଯାଇକିନା ସେନ ବଡ଼ବଡ଼ିଆଙ୍କୁ ଚୁନା ଲଗାଲେ। ସେ ଟଙ୍କାରେ ଆଲିସାନ ବଙ୍ଗଲା, ଗାଡ଼ି, ସୁନା, ରୂପା, କୋଟି କୋଟି ଟଙ୍କାର ମାଲିକ ହେଇକି ଇହାଦେ ଜେଲରେ ଅଛନ୍। ତାରପରେ ଭବାନୀପାଟଣା ବିଇଓ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁହାର ଶିକ୍ଷକମାନଙ୍କର ଦରମା ଟଙ୍କାକେ ନିଜର ଆକାଉଣ୍ଟକେ ଟ୍ରାନ୍ସଫର କରିକି ଫେରାର ମାରିଥିଲେ। ଏବେ ସେ ବି ଜେଲରେ ଅଛନ୍। ତାରପରେ ଚହକା ଗାଁର ଜେମା ସା ମହିଳାମାନଙ୍କୁ ବକରା କରିକି କୋଟି କୋଟି ଟଙ୍କା ନେଇକି ଫେରାର ମାରିଛନ୍। କଳାହାଣ୍ଡି ଜୁନାଗଡ଼ନୁ କୁମାର ମଣିଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।